तन्वै सरसीरुहायै नित्यश्रियै नित्यगुणव्रजायै ନମୋସ୍ତୁ ତସ୍ୟୈ ପରଦେବତାୟୈ।
ବଳଦେବ ବିଦ୍ୟାଭୂଷଣ ଭାଷ୍ୟକାର, ତତ୍ତ୍ୱବିତ୍ ଏବଂ ସନ୍ଥ ଧର୍ମଧାରାର ଜଣେ ତତ୍ତ୍ୱଜ୍ଞ। ତାଙ୍କର ଜନ୍ମ କ୍ଷୀରଚୋରା ଗୋପୀନାଥ ପାଖରେ ଗୋଟେ ଛୋଟ ପଲ୍ଲୀରେ ସେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେଇ ପାଖାପାଖି ଓଡ଼ିଆ ସନ୍ଥ ସାହିତ୍ୟ ରଚନା ହୋଇସାରିଥିଲା। ଶ୍ରୀ ଚୈତନ୍ୟ ଦେବ ସେ ଓଡ଼ିଶାକୁ ଆସିସାରିଥିଲେ। ଏହାରି ପ୍ରଭାବରେ ଯେଉଁ ଗୋଟିଏ ନୂତନ କାବ୍ୟସୌଧ ଗଢ଼ା ହେବାକୁ ଯାଉଥିଲା ଏବଂ ଯେଉଁ ଗୋଟିଏ ଜ୍ଞାନମାର୍ଗୀ ଏବଂ ଗୋଟିଏ ପ୍ରେମମାର୍ଗୀ ଦୁଇଟି ପରମ୍ପରାରେ ଓଡ଼ିଆ ଧର୍ମ ସାହିତ୍ୟ, ବୈଷ୍ଣବ ସାହିତ୍ୟର ଧାରା ଅଗ୍ରସର ହେବାକୁ ଲାଗିଲା, ଏଇ ଦୁଇଟିର ମୂଳ ଭିତ୍ତି ପକାଇଥିଲେ ଶ୍ରୀ ବଳଦେବ ବିଦ୍ୟାଭୂଷଣ। ସେ ଏକମାତ୍ର ଓଡ଼ିଆ ଯିଏକି ଭାରତବର୍ଷରେ ପଣ୍ଡିତ ଭାବରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ବେଦାନ୍ତ, ଉପନିଷଦ, ଗୀତା ଏଇ ପ୍ରସ୍ଥାନତ୍ରୟୀକୁ ବୁଝି ତାର ଭାଷ୍ୟ ରଚନା କରିବା ଏବଂ ସେଗୁଡ଼ିକ ଭିତରେ ରହିଥିବା ଯେଉଁ ଜ୍ଞାନ ମାର୍ଗ, ଭଗବତ ବିଭୂତି ଲାଭ କରିବା ପାଇଁ, ଆତ୍ମା ପରମାତ୍ମାକୁ ବୁଝିବା ପାଇଁ ସେ ରହସ୍ୟକୁ ସେ ଯେଉଁ ମାର୍ଗ ରଚନା କରିଥିଲେ, ତାକୁ ମଧ୍ୟ ପଞ୍ଚ ସଖା ଶୂନ୍ୟ ସାଧକମାନେ ଗ୍ରହଣ କରିଛନ୍ତି ଜ୍ଞାନମାର୍ଗୀ ପରମ୍ପରାରେ। କିନ୍ତୁ ରାଗାନୁଗା ପରମ୍ପରାରେ ଯେଉଁ କାବ୍ୟ ସାହିତ୍ୟ ସୃଷ୍ଟି ହେଇଥିଲା ରୀତି ଯୁଗରେ, ବିଶେଷ କରି ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା ଏବଂ ଅଭିମନ୍ୟୁ ସାମନ୍ତ ସିଂହାର ଯେଉଁଭଳି ଭାବରେ ଏ ଜ୍ଞାନମାର୍ଗୀ ଏବଂ ପ୍ରେମମାର୍ଗୀ ପରମ୍ପରାକୁ ତାତ୍ତ୍ୱିକ ରୂପ ଦେଇଥିଲେ, ସେ ଭକ୍ତି ଭାବନାକୁ ଚାରି ଭାଗରେ ବିଭକ୍ତ କରିଥିଲେ: ସାମୀପ୍ୟ ଭକ୍ତି, ସାଲୋକ୍ୟ ଭକ୍ତି, ସାରୂପ୍ୟ ଭକ୍ତି ଏବଂ ସାଯୁଜ୍ୟ ଭକ୍ତି। ଏହି ଭକ୍ତି ପଛରେ ରହିଥିବା ଯେଉଁ ତତ୍ତ୍ୱ ଶ୍ରୀ ଚୈତନ୍ୟ ଦର୍ଶେଇ ଯାଇଛନ୍ତି, ତାକୁ ବ୍ୟାଖ୍ୟା କରିଛନ୍ତି ଶ୍ରୀପାଦ ବଳଦେବ ବିଦ୍ୟାଭୂଷଣ ଏବଂ ସେ ଆମର ରୀତିଯୁଗୀୟ ରସ ସାହିତ୍ୟକୁ, ଶୃଙ୍ଗାର ସାହିତ୍ୟକୁ, ରାଧା ବିଷୟକ କାବ୍ୟ କବିତାକୁ ଅନୁପ୍ରାଣିତ କରିଛନ୍ତି। ବେଦାନ୍ତ ଭାବନାର ଉତ୍ତୁଙ୍ଗ ଗାମ୍ଭୀର୍ଯ୍ୟ ଗୋଟିଏ ପଟେ ଥିଲା ଏବଂ ତଦନୁଯାୟୀ ତାତ୍ତ୍ୱିକ ଅଳଙ୍କାରିକ ଗ୍ରନ୍ଥ ସବୁ ମଧ୍ୟ ସେ ରଚନା କରିଗଲେ। କାବ୍ୟର ଯେଉଁ ସୌନ୍ଦର୍ଯ୍ୟ, କାବ୍ୟର ଯେଉଁ ବ୍ୟଞ୍ଜନା, କାବ୍ୟର ଯେଉଁ ବକ୍ରୋକ୍ତି, କାବ୍ୟର ଯେଉଁ ପରୋକ୍ଷ ଭାବ, ଯାହାଫଳରେ ରସ ନିଷ୍ପତ୍ତି ହୁଏ, ସେଗୁଡ଼ିକ କିଭଳି ଭାବରେ ସମ୍ଭବ ହୋଇପାରିବ, ସେଥିପାଇଁ ଆଳଙ୍କାରିକ ଗ୍ରନ୍ଥ ରଚନା କରିବା ଆବଶ୍ୟକ ହେଲା ଏବଂ ଶ୍ରୀପାଦ ବଳଦେବ ବିଦ୍ୟାଭୂଷଣ ଏହି ଆଳଙ୍କାରିକ କାବ୍ୟ ରଚନା କରିବାରେ ଜଣେ ଧୁରୀଣ ପଣ୍ଡିତ ଥିଲେ, ଏଥିରେ ସନ୍ଦେହ ନାହିଁ।
ଭକ୍ତ୍ୟାବାସେନାପି ତେଷାं ଦଦାନେ ଧର୍ମାଧ୍ୟକ୍ଷେ ବିଶ୍ୱନିସ୍ତାରିନାମ୍ନି ନିତ୍ୟାନନ୍ଦାଦ୍ୱୈତ ଚୈତନ୍ୟରୂପେ ତତ୍ତ୍ୱେ ତସ୍ମିନ୍ ନିତ୍ୟମସ୍ତାಂ ରତିର୍ନଃ।
ବୈଷ୍ଣବ ଧର୍ମ କ୍ଷେତ୍ରରେ ତାଙ୍କର ଯେଉଁ ପ୍ରତିଷ୍ଠା, ତାକୁ କୌଣସି ଭାବରେ ଅବହେଳନା କରାଯାଇ ନପାରେ। ବେଦାନ୍ତ ସୂତ୍ର ବା ବ୍ରହ୍ମ ସୂତ୍ର ହେଉଛି ଶ୍ରେଷ୍ଠ ଗ୍ରନ୍ଥ। ଏମିତିରେ ବେଦାନ୍ତ ପାଇଁ ଉପନିଷଦ, ଶ୍ରୀମଦ୍ ଭଗବତ ଗୀତା ଏବଂ ବ୍ରହ୍ମସୂତ୍ରକୁ ସବୁଠାରୁ ଗୁରୁତ୍ୱ ଦିଆଯାଏ ଏବଂ ବ୍ରହ୍ମସୂତ୍ରର ବ୍ୟାଖ୍ୟା କରିବା ହେଉଛି ପଣ୍ଡିତମାନଙ୍କର ପ୍ରତିଷ୍ଠାର ଗୋଟେ ବଡ଼ ଉଦାହରଣ। ବେଦର ଅନ୍ତ ବେଦାନ୍ତ, ଅର୍ଥାତ୍ ବେଦର ଯାହା ନିର୍ଯାସ, ଶେଷ କଥା, ତାହା ବେଦାନ୍ତ ସୂତ୍ରରେ ବା ବ୍ରହ୍ମସୂତ୍ରରେ ସୂତ୍ର ଆକାରରେ ବାଦରାୟଣ ବ୍ୟାସ ଲେଖିଯାଇଛନ୍ତି। ଭାରତବର୍ଷରେ ଷଡ଼ ଦର୍ଶନ ମଧ୍ୟରୁ ବେଦାନ୍ତ ଦର୍ଶନର ଗୌରବ ଏବଂ ଆଦର ସବୁଠାରୁ ଅଧିକ। ଏହି ଦର୍ଶନ ଯେଉଁମାନେ ସଂସ୍କୃତରେ ବଡ଼ ବଡ଼ ଭାଷ୍ୟ ସବୁ ଲେଖିଛନ୍ତି, ସେମାନଙ୍କୁ ଆଚାର୍ଯ୍ୟ ବୋଲି କୁହାଯାଏ। ଯଥା ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ, ଶ୍ରୀ ରାମାନୁଜାଚାର୍ଯ୍ୟ, ଶ୍ରୀ ମାଧ୍ୱାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ଏମାନେ ହେଉଛନ୍ତି ବେଦାନ୍ତ ଦର୍ଶନର ଆଚାର୍ଯ୍ୟ। ଓଡ଼ିଶାର କୌଣସି ଲୋକ ବା ବଙ୍ଗଳାରେ ମଧ୍ୟ କୌଣସି ଲୋକ ଏହି ଗୌରବ ହାସଲ କରିନଥିଲେ। ବଳଦେବ ବିଦ୍ୟାଭୂଷଣ ଏହି ଗୌରବ ଯେଉଁ ବେଦାନ୍ତୀମାନେ ବଙ୍ଗୀୟ ବା ଗୌଡ଼ୀୟ ବୈଷ୍ଣବ ଧର୍ମକୁ ବା ଉତ୍କଳୀୟ ବୈଷ୍ଣବ ଧର୍ମକୁ ଗୁରୁତ୍ୱ ଦେଉନଥିଲେ, ବଳଦେବ ବିଦ୍ୟାଭୂଷଣ ସେଇ ଅଭାବକୁ ଦୂର କରିଥିଲେ। ସେ ବାଲ୍ୟକାଳରେ ସଂସ୍କୃତରେ କାବ୍ୟ, ବ୍ୟାକରଣ, ଅଳଙ୍କାର ଏବଂ ମୀମାଂସା ପ୍ରଭୃତି ଶାସ୍ତ୍ରରେ ବହୁ ପାଣ୍ଡିତ୍ୟ ଅର୍ଜନ କରିଥିବା ଜଣାପଡ଼େ। ଯେତେବେଳେ ସେ ତାଙ୍କର ବିଦ୍ୟା ଶେଷ କରିବା ପରେ ପରେ ତୀର୍ଥଯାତ୍ରାରେ ବାହାରିଲେ। ସେ ପୁରୀରେ ଆସି ପହଞ୍ଚିବା ସମୟରେ ତାଙ୍କର ପରିଚୟ ହେଲା ରାଧା ଦାମୋଦର ଦାସ ଗୋସ୍ୱାମୀଙ୍କ ସହିତ। ରାଧା ଦାମୋଦର ଗୋସ୍ୱାମୀ ତାଙ୍କ ସହିତ ବହୁ ଶାସ୍ତ୍ରାର୍ଥ କଲେ। ସେ ଶାସ୍ତ୍ରାର୍ଥରେ ଯଦିଓ ପୂର୍ବରୁ ଅନ୍ୟ ଗୁରୁଙ୍କ ପାଖରେ, ପୀତାମ୍ବର ଗୁରୁଙ୍କ ପାଖରେ ସିଏ ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ତଥାପି ରାଧା ଦାମୋଦର ଦାସଙ୍କର ଶ୍ରୀକୃଷ୍ଣ ଚୈତନ୍ୟ ପ୍ରସାର କରିଥିବା ଯେଉଁ ଚୈତନ୍ୟପନ୍ଥୀ ଆମେ କହୁଛୁ, ଗୌଡ଼ୀୟ ବୈଷ୍ଣବ ଧର୍ମ ସମ୍ପର୍କରେ ଅତି ଦୃଢ଼ ଯୁକ୍ତି ଉପସ୍ଥାପନ କଲେ ଏବଂ ଅବଶ୍ୟ ଅପେକ୍ଷାକୃତ ବୟସରେ କମ୍, ଯୁବ ଯୌବନ ଅବସ୍ଥା ସେତେବେଳେ, ବଳଦେବ ଉପାଧ୍ୟାୟ ସେଇ ଗୁରୁ ରାଧା ଦାମୋଦର ଦାସଙ୍କର ବିଦବତ୍ତାରେ ଏବଂ ତାଙ୍କର ତତ୍ତ୍ୱର ଯେଉଁ ଗମ୍ଭୀରତାରେ ଅତ୍ୟନ୍ତ ପ୍ରଭାବିତ ହେଲେ ଏବଂ ତାଙ୍କୁ ଗୁରୁ ଭାବରେ ଗ୍ରହଣ କଲେ। ଏହିସବୁ ଜ୍ଞାନ ଗ୍ରହଣ କରିସାରିଲା ପରେ ଗୁରୁଙ୍କ ପରାମର୍ଶରେ ସେ ଷଟ୍ ସନ୍ଦର୍ଭ ପଢ଼ିଲେ। ତାହା ହେଉଛି ଶ୍ରୀଳ ଜୀବ ଗୋସ୍ୱାମୀଙ୍କର ଭକ୍ତି ସନ୍ଦର୍ଭ, ଭଗବତ ସନ୍ଦର୍ଭ, କୃଷ୍ଣ ସନ୍ଦର୍ଭ ପ୍ରଭୃତି ଏମିତି 6 ଗୋଟି ସନ୍ଦର୍ଭ ସେ ରଚନା କରିଛନ୍ତି। ସେଥିରେ ବୈଷ୍ଣବ ଧର୍ମର ନିଗୂଢ଼ ତତ୍ତ୍ୱମାନ ଗମ୍ଭୀର ଭାବରେ ଆଲୋଚନା କରାଯାଇଛି। ଯେତେବେଳେ ବଳଦେବ ବିଦ୍ୟାଭୂଷଣ ସେ ବହି ଗୁଡ଼ିକ ପଢ଼ି ତାର ଅର୍ଥ ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ, ତାଙ୍କ ଗୁରୁ କହିଲେ, ଏହି ଜ୍ଞାନ ତୁମେ ପରିପ୍ରକାଶ କରିବା ପାଇଁ ବୃନ୍ଦାବନ ଗମନ କର। ଏବଂ ବୃନ୍ଦାବନରେ ତାଙ୍କର ପଣ୍ଡିତମାନଙ୍କ ସହିତ ଯେଉଁ ଆଳାପ ଆଲୋଚନା ହେଲା, ସେଥିରେ ତାଙ୍କୁ ଯେଉଁ ଖ୍ୟାତି ମିଳିଲା, ସେ ଜୟପୁରର ମହାରାଜା ସବାଇ, ତାଙ୍କ ନାଁ ଜୟସିଂହ, ଜୟସିଂହଙ୍କର ଦରବାରକୁ ସେ ଆମନ୍ତ୍ରିତ ହେଲେ। ରାଜ ପୃଷ୍ଠପୋଷକତା ଲାଭ କରି ନିଜର ମଠଟିଏ ସ୍ଥାପନ କଲେ ଏବଂ ତା ସହିତ ଅନ୍ୟ ବେଦାନ୍ତ ମଠର ମଧ୍ୟ ଦାୟିତ୍ୱ ରାଜା ତାଙ୍କୁ ଅର୍ପଣ କଲେ। ସେହି ସମୟରେ ସେ ରାଜା ଚାହିଁଲେ, ଜୟସିଂହ ଚାହିଁଲେ ଯେ ଆପଣ ବେଦାନ୍ତର ଗୋଟେ ଭାଷ୍ୟ ରଚନା କରନ୍ତୁ। ତେଣୁ ବେଦାନ୍ତର ଭାଷ୍ୟ ରଚନା କରିବାକୁ ଯାଇ ସେ ପ୍ରଥମେ କାରିକା ଭାଷ୍ୟ ରଚନା କଲେ, ଯାହା ଆକାରରେ ଅତି ସୂକ୍ଷ୍ମ, ଯାହାକୁ ବୃତ୍ତି କୁହାଯାଇପାରେ। କାରିକା ଭାଷ୍ୟ ରଚନା କଲା ପରେ ଅନ୍ୟତମ କାମ ହେଲା ବା ଭାଷ୍ୟ ହେଲା ଗୋବିନ୍ଦ ଭାଷ୍ୟ, ତାହା ଅତ୍ୟନ୍ତ ଲୋକପ୍ରିୟ। ଏହି ଗୋବିନ୍ଦ ଭାଷ୍ୟ ରଚନା କଲା ପରେ ବିଦ୍ୟାଭୂଷଣଙ୍କର ଖ୍ୟାତି ଦିଗ ବିଦିଗରେ ପ୍ରସାରିତ ହେଲା ଏବଂ ସମସ୍ତେ ତାଙ୍କୁ ବୈଷ୍ଣବ ଆଚାର୍ଯ୍ୟ ବୋଲିକରି ସଂଜ୍ଞା ପ୍ରଦାନ କରିବାରେ କୌଣସି ପ୍ରକାର କୁଣ୍ଠାବୋଧ କଲେ ନାହିଁ। ତାଙ୍କର ବ୍ରହ୍ମସୂତ୍ର, କାରିକା ଭାଷ୍ୟ ଏବଂ ଗୋବିନ୍ଦ ଭାଷ୍ୟକୁ ଛାଡ଼ି ସିଦ୍ଧାନ୍ତ ରତ୍ନମ, ପ୍ରମେୟ ରତ୍ନାବଳୀ, ସିଦ୍ଧାନ୍ତ ଦର୍ପଣ, କାବ୍ୟ କୌସ୍ତୁଭ, ବ୍ୟାକରଣ କୌମୁଦୀ, ପାଦ କୌସ୍ତୁଭ, ଈଶାଦି ଦଶ ଉପନିଷଦ ଭାଷ୍ୟ, ଗୀତା ଭୂଷଣ ଭାଷ୍ୟ, ଶ୍ରୀ ବିଷ୍ଣୁ ସହସ୍ରନାମ ଭାଷ୍ୟ, ସଂକ୍ଷେପ ଭାଗବତାମୃତ ଟିପ୍ପଣୀ, ତତ୍ତ୍ୱ ସନ୍ଦର୍ଭ ଟୀକା, ସ୍ତବମାଳା ଏବଂ ସ୍ତବମାଳା ଭୂଷଣ ଭାଷ୍ୟ ବି ତାକୁ କୁହାଯାଏ, ନାଟକ ଚନ୍ଦ୍ରିକା ଟୀକା, ଚନ୍ଦ୍ରାଲୋକ ଟୀକା, ସାହିତ୍ୟ କୌମୁଦୀ, ଶ୍ରୀମଦ୍ ଭାଗବତ ଟୀକା ଯାହାକୁ ବୈଷ୍ଣବ ନନ୍ଦିନୀ ମଧ୍ୟ କୁହାଯାଏ, ଐଶ୍ୱର୍ଯ୍ୟ କାଦମ୍ବିନୀ, ବେଦାନ୍ତ ସ୍ୟମନ୍ତକମ୍, ଉତ୍କଳିକା ବଳି ଟୀକା, କାନ୍ତିମାଳା ବା ପ୍ରମେୟ ରତ୍ନାବଳୀ ଟୀକା, ନାମାର୍ଥ ସିଦ୍ଧି ଏବଂ ପଦାବଳୀ ଟୀକା ପ୍ରଭୃତି ରୂପ ଗୋସ୍ୱାମୀଙ୍କ ଲିଖିତ ପଦ୍ୟାବଳୀର ମଧ୍ୟ ଟୀକା ସେ ରଚନା କରିଥିଲେ। 1768 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଜୀବିତ ଥିଲେ, ଅନ୍ତତଃ ଏତିକି କଥା କହିହେବ। କାହିଁକି ନା ତାଙ୍କ ମୃତ୍ୟୁର ଗୋଟେ ବିବରଣୀ ରାଜା ପ୍ରତାପ ସିଂ ତାଙ୍କ ସଭା କରିଥିଲେ, ଶୋକ ସଭା କରିଥିଲେ ଜୟପୁରରେ। ଜୟପୁରର ଆର୍କାଇଭ୍ସରେ ଏଇଭଳି ଗୋଟେ ସରକାରୀ ରେକର୍ଡ ଏବେ ସୁଦ୍ଧା ସୁରକ୍ଷିତ ଅଛି।
ନିତ୍ୟಂ ଲକ୍ଷ୍ମୀର୍ୟମ୍ ଉପାସ୍ତେ ସ୍ୱନାତମ୍ ନାନାରୂପା ବହୁରୂପಂ ପରେଶମ୍ ଚିତ୍ସୌଖ୍ୟାତ୍ମା ସ୍ୱସମାଭିः ସଖୀଭିः ସର୍ବେଷାନା ବହୁ ସମ୍ଭାରପୂର୍ଣ୍ଣା।
ଶ୍ରୀଲ ବଳଦେବ ବିଦ୍ୟାଭୂଷଣ ଶ୍ରୀ ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିର ସନ୍ନିକଟ ଅଠାନ୍ତର ଗ୍ରାମରେ 1678 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରି 1718 ଖ୍ରୀଷ୍ଟାବ୍ଦରେ ରାଜସ୍ଥାନ ଜୟପୁରର ଧର୍ମ ମହାସଭାରେ ବିଦ୍ୟାଭୂଷଣ ଉପାଧି ପ୍ରାପ୍ତ ହୋଇଥିଲେ ଏବଂ 1768 ଖ୍ରୀଷ୍ଟାବ୍ଦରେ ବୃନ୍ଦାବନ ଧାମର ଶ୍ରୀ ରାଧା ଶ୍ୟାମସୁନ୍ଦର ମନ୍ଦିରରେ ମହନ୍ତ ଥିଲାବେଳେ ସେ କୃଷ୍ଣପ୍ରାପ୍ତି ହୋଇଥିଲେ। ଶ୍ରୀଲ ବଳଦେବ ବିଦ୍ୟାଭୂଷଣ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ, ସେହି ତତ୍ତ୍ୱ ଆଧାରରେ ଶ୍ରୀ ଗୋବିନ୍ଦଜୀଙ୍କର ଶରଣ ଗ୍ରହଣ କରି ରାଜସ୍ଥାନର ଜୟପୁରର ଯେଉଁ ରାଜସଭାରେ ଶ୍ରୀ ଗୋବିନ୍ଦଜୀଉ ଥିଲେ, ସେ ଗୋବିନ୍ଦଜୀଙ୍କ ଶରଣ ଗ୍ରହଣ କରି ତାଙ୍କର କୃପା ନିର୍ଦ୍ଦେଶରେ ସେ ଗୋବିନ୍ଦ ଭାଷ୍ୟମ ରଚନା କରିଛନ୍ତି। ସେଇ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ଆଧାରରେ ଗୋବିନ୍ଦ ଭାଷ୍ୟମ ରଚନା କରିଛନ୍ତି। ତାଙ୍କର ତତ୍ତ୍ୱ ହେଲା ଯେ ତିନୋଟି ଶକ୍ତି, ସନ୍ଦିନୀ, ସମ୍ବିତ, ଆହ୍ଲାଦିନୀ। ଆହ୍ଲାଦିନୀ ଶକ୍ତି ହେଉଛନ୍ତି ଶ୍ରୀ ରାଧାରାଣୀ ଏବଂ ତାଙ୍କର ସେ ଶକ୍ତି ହେଉଛି ଅପରା ଶକ୍ତି, ଯେଉଁଟା ଅନ୍ତରଙ୍ଗା ସ୍ୱରୂପ ଶକ୍ତି କହୁଛନ୍ତି, ନିଜ ଶକ୍ତି, ଏବଂ ଜୀବଶକ୍ତି ବହିରଙ୍ଗା ଶକ୍ତି, ଅପରା ଶକ୍ତି, ଏବଂ ବହିରଙ୍ଗା ଶକ୍ତି ମାୟା, ଏ ତିନୋଟି ଶକ୍ତି। ଏବଂ ସେ ଅନୁବନ୍ଧ ଚତୁଷ୍ଟୟ କଥା କହିଛନ୍ତି, ଅଧିକାରୀ, ସମ୍ବନ୍ଧ, ଅବିଧେୟ, ପ୍ରୟୋଜନ। ଶ୍ରୀ ମଦନ ମୋହନ ହେଉଛନ୍ତି ସମ୍ବନ୍ଧ ତତ୍ତ୍ୱ ଏବଂ ସେ ଗୋବିନ୍ଦ ଦେବ ହେଉଛନ୍ତି ଆଶ୍ରୟ ତତ୍ତ୍ୱ, ଅଭିଧେୟ ତତ୍ତ୍ୱ ଏବଂ ଶେଷରେ ପ୍ରୟୋଜନ ତତ୍ତ୍ୱ ହେଉଛନ୍ତି ଶ୍ରୀ ଗୋପୀନାଥ, ଗୋପୀଜନ ବଲ୍ଲଭ ଶ୍ରୀ ଗୋପୀନାଥ। ଏବଂ ସେ ନଅଟି ପ୍ରମେୟ ବିଷୟରେ କହିଛନ୍ତି। ନଅଟି ପ୍ରମେୟ ହେଉଛି, ଏକରେ ସବୁର କାରଣ ହେଉଛନ୍ତି ବିଭୁ ଚୈତନ୍ୟ ଶ୍ରୀକୃଷ୍ଣ ହିଁ ସର୍ବକାରଣର କାରଣ ଏବଂ ସେ ହେଉଛନ୍ତି, ଶ୍ରୀକୃଷ୍ଣ ହେଉଛନ୍ତି ନିଖିଳ ନିଗମ ବେଦ୍ୟ ଅଟନ୍ତି। ତିନିରେ ଜଗତ ସତ୍ୟ ଅଟେ କିନ୍ତୁ ନଶ୍ୱର ମାୟିକ ଅଟେ ଏବଂ ଚାରିରେ ଈଶ୍ୱର ଜୀବ ମଧ୍ୟରେ ଭେଦ ଅଛି, ଭେଦ ସାତ୍ତ୍ୱିକ ଅଟେ। ପାଞ୍ଚରେ ବିଭୁ ହେଉଛନ୍ତି, ଜୀବ ହେଉଛନ୍ତି ଅଣୁଚୈତନ୍ୟ କିନ୍ତୁ ସତ୍ୟ ନିତ୍ୟ ତଥା ଶ୍ରୀକୃଷ୍ଣଙ୍କର ଦାସ ଅଟେ। ଛଅରେ ଜୀବର ତାରତମ୍ୟ ସାଧନ ଅଛି। ସାତରେ ଶ୍ରୀକୃଷ୍ଣ ଚରଣ ପ୍ରାପ୍ତି ହିଁ ମୋକ୍ଷ ଅଟେ। ଆଠରେ ନବଧା ଭକ୍ତି କଥା କହିଛନ୍ତି, ଭକ୍ତି ମାର୍ଗ ହିଁ ଶ୍ରେଷ୍ଠ ଏବଂ ରାଗାନୁଗା ଭକ୍ତି ହିଁ ପରମ ଶ୍ରେୟରୂପା ଅଟନ୍ତି। ନଅରେ ପ୍ରତ୍ୟକ୍ଷ, ଅନୁମାନ ଓ ଶବ୍ଦ ପ୍ରମାଣ, ଏହି ତିନି ପ୍ରମାଣ ମଧ୍ୟରୁ ଶବ୍ଦ ପ୍ରମାଣ ଶ୍ରେଷ୍ଠ ପ୍ରମାଣ ଅଟେ। ଏହି ନଅଟି ପ୍ରମେୟ କଥା ସେ କହିଛନ୍ତି। ଆଉ ତିନୋଟି ଯେଉଁ ଶକ୍ତି ଅଛି ସେ ଶକ୍ତି କଥା କହିଛନ୍ତି ଏବଂ ନବଧା ଭକ୍ତି କଥା କହିଛନ୍ତି ଏବଂ ରାଗାନୁଗା ଭକ୍ତି ହେଉଛନ୍ତି ଶ୍ରେଷ୍ଠ କହିଛନ୍ତି ଏବଂ ଶ୍ରୀ ରାଧା ହେଉଛନ୍ତି ଶ୍ରେଷ୍ଠ ଶକ୍ତି, ଯିଏକି ଯାହାଙ୍କର ଅଂଶ ହେଉଛନ୍ତି ଲକ୍ଷ୍ମୀ, ସରସ୍ୱତୀ ହେଉଛନ୍ତି ଯାହାଙ୍କର ଅଂଶ ଅଟନ୍ତି। ଏବଂ ସେଇ କଥା ସେ ବେଦାନ୍ତ ସ୍ୟମନ୍ତକରେ ଲେଖିଛନ୍ତି, ତେଷୁ ସର୍ବେଷୁ ଲକ୍ଷ୍ମୀ ରୂପେଷୁ ରାଧାୟାଃ ସ୍ୱୟଂ ଲକ୍ଷ୍ମୀ ତ୍ୱଂ ମନ୍ତବ୍ୟಂ ସର୍ବେଷୁ ଭଗବତ ରୂପେଷୁ କୃଷ୍ଣସ୍ୟ ସ୍ୱୟଂ ଭଗବତବତ୍ ତତ୍ତ୍ୱବତ୍। 2/37, ବେଦାନ୍ତ ସ୍ୟମନ୍ତକ। ଅର୍ଥାତ୍ ଶ୍ରୀ ରାଧାରାଣୀ ହେଉଛନ୍ତି ପରମ ଚରମ ଶକ୍ତି ଅଟନ୍ତି, ଯାହାଙ୍କର ଅଂଶ ହେଉଛନ୍ତି ଲକ୍ଷ୍ମୀ, ସରସ୍ୱତୀ ଇତ୍ୟାଦି। ଏବଂ ଶେଷରେ ସେ କହିଛନ୍ତି, ଗୋବିନ୍ଦ ଭାଷ୍ୟମ ଶେଷରେ ଲେଖିଛନ୍ତି, ବିଦ୍ୟାରୂପ ଭୂଷଣ ଯେ ପ୍ରଦାୟିନ୍ୟେ ତେଂ ନ ଯୋ ମାମୁଦ୍ଦାରଃ ଶ୍ରୀ ଗୋବିନ୍ଦ ସ୍ୱପ୍ନ ନିର୍ଦ୍ଦିଷ୍ଟ ଭାଷ୍ୟୋ ରାଧା ବନ୍ଧୁ ବନ୍ଧୁରାଙ୍ଗସ ଜିଆତ। ଅର୍ଥାତ୍ ଶ୍ରୀ ରାଧାଙ୍କର ବନ୍ଧୁ ଯିଏକି ଗୋବିନ୍ଦଜୀଉ, ତାଙ୍କର ସ୍ୱପ୍ନ ନିର୍ଦ୍ଦିଷ୍ଟ କ୍ରମେ ସେ ଗୋବିନ୍ଦ ଭାଷ୍ୟମ ରଚନା କରିଛନ୍ତି। କୁହାଯାଏ ସେଇ ଗୋବିନ୍ଦ ଭାଷ୍ୟମ ଗ୍ରନ୍ଥକୁ ସେ ଗୋବିନ୍ଦଜୀଉଙ୍କ ମନ୍ଦିର ଭିତରେ ରଖି ଦିଆହେଇଥିଲା ଆଉ ସେ ସେଥିରେ ଦସ୍ତଖତ କରିଦେଇଥିଲେ। ଗୋବିନ୍ଦଜୀଉ ନିଜେ ଗୋବିନ୍ଦଜୀଉ ବୋଲି ଦସ୍ତଖତ କରିଦେଇଥିଲେ। ତେଣୁ ସେଇ ଗୋବିନ୍ଦ ଭାଷ୍ୟମ ଯେତେବେଳେ ସେ ପଣ୍ଡିତମାନଙ୍କ ଧର୍ମ ମହାସଭାରେ ନେଇକି ଉପସ୍ଥାପିତ କଲେ, ସେତେବେଳେ ସବୁ ପଣ୍ଡିତମାନେ ପରାସ୍ତ ସ୍ୱୀକାର କଲେ ଏବଂ ସମସ୍ତେ ତାଙ୍କୁ ମିଶିକରି ବିଦ୍ୟାଭୂଷଣ ଉପାଧି 1718 ଖ୍ରୀଷ୍ଟାବ୍ଦରେ ବିଦ୍ୟାଭୂଷଣ ଉପାଧି ପ୍ରଦାନ କରିଥିଲେ।
श्रीमद्वप्राह विष्णुं परतमम् अखिलाम्नाय वेद्यं च विश्वम् सत्यं वेदं च जीवां हरिचरणजुषस्तारतम्यं च तेषाम् मोक्षं विष्मन्ग्रिलाभं तदमलभजनं तस्य हेतुं प्रमाणम् प्रत्यक्षादित्रयं चेत्युपदिशति हरिकृष्ण चैतन्यचन्द्रः।
ସଂସ୍କୃତ ଭାଷାରେ ରଚିତ ଶାସ୍ତ୍ର, ଧର୍ମସୂତ୍ର, ଶ୍ଳୋକାବଳୀର ଅର୍ଥ ପ୍ରବେଶ ପଥକୁ ସୁଗମ କରିବା ପାଇଁ ଯେଉଁ ପଣ୍ଡିତ ଗଣ ସେଗୁଡ଼ିକର ଭାଷ୍ୟ ରଚନା କରିଛନ୍ତି, ବଳଦେବ ବିଦ୍ୟାଭୂଷଣ ସେମାନଙ୍କ ମଧ୍ୟରୁ ଅନ୍ୟତମ। ସେ ଭାରତୀୟ ଧାର୍ମିକ ଓ ବୈଷ୍ଣବ ପରମ୍ପରାର ଜଣେ ବଳିଷ୍ଠ ପ୍ରତିଭା। ସଂସ୍କୃତ ସାହିତ୍ୟର କାବ୍ୟ, ଅଳଙ୍କାର, ବ୍ୟାକରଣ ଆଦି ବିଭାଗରେ ବଳଦେବଙ୍କର ଗଭୀର ପାଣ୍ଡିତ୍ୟ ଥିଲା। ବଳଦେବ ବିଦ୍ୟାଭୂଷଣ ଏକାଧିକ ଭାଷ୍ୟ, ଟୀକା ଓ ଗ୍ରନ୍ଥ ରଚନା କରି ଗୌଡ଼ୀୟ ବୈଷ୍ଣବ ସାହିତ୍ୟର ସମୃଦ୍ଧି କରିଛନ୍ତି। ପ୍ରାୟତଃ ସେ 38 ଖଣ୍ଡ ଅମୂଲ୍ୟ ଗ୍ରନ୍ଥ ପ୍ରଣୟନ କରି ନିଜର ପାଣ୍ଡିତ୍ୟର ପରିଚୟ ଦେଇଛନ୍ତି। ବେଦରେ ବୈଷ୍ଣବ ଚିନ୍ତାଧାରାର ଭୂମିକା ଅନନ୍ୟ। ଏ କଥାକୁ ବଳଦେବ ବିଦ୍ୟାଭୂଷଣ ଭଲ ଭାବରେ ହୃଦୟଙ୍ଗମ କରିଥିଲେ। ସେ ବୃନ୍ଦାବନ ଯାଇ ଚକ୍ରବର୍ତ୍ତୀ ପାଦଙ୍କୁ ଶିକ୍ଷାଗୁରୁ କରି ତାଙ୍କଠାରେ ରହି ଗୌଡ଼ୀୟ ଶାସ୍ତ୍ର, ନ୍ୟାୟ, ଦର୍ଶନ, ବ୍ରହ୍ମସୂତ୍ର ଆଦିରେ ପାରଦର୍ଶିତା ଲାଭ କରିଥିଲେ। ଗୋବିନ୍ଦଙ୍କ କୃପାଲାଭ କରି ବଳଦେବ ଶ୍ରୀ ଗୋବିନ୍ଦ ଭାଷ୍ୟ ନାମରେ ବେଦାନ୍ତ ଦର୍ଶନର ଭାଷ୍ୟ ଲେଖିବାକୁ ଆରମ୍ଭ କଲେ। ଜୟପୁରର ଗୋଲତା ନାମକ ସ୍ଥାନରେ ଏହି ଭାଷ୍ୟ 1718 ଖ୍ରୀଷ୍ଟାବ୍ଦରେ ସମ୍ପୂର୍ଣ୍ଣ ହୋଇଥିଲା। ରାଜସ୍ଥାନ ଜୟପୁର ବୈଷ୍ଣବ ସଭାରେ ବଳଦେବ ନିଜ ଭାଷ୍ୟକୁ ଉପସ୍ଥାପନ କରି ବୈଷ୍ଣବ ତତ୍ତ୍ୱ ସମ୍ବନ୍ଧରେ ନିଜର ଯୁକ୍ତି ସମ୍ବଳିତ ବଳିଷ୍ଠ ମତ ପ୍ରକାଶ କରିଥିଲେ। ବଳଦେବଙ୍କ ଜ୍ଞାନର ପାରଦର୍ଶିତା, ଗଭୀରତା, ବହୁଶାସ୍ତ୍ରଦର୍ଶିତା ଲକ୍ଷ୍ୟ କରି ପଣ୍ଡିତମାନେ ସ୍ତମ୍ଭୀଭୂତ ହୋଇଥିଲେ ଏବଂ ବଳଦେବଙ୍କୁ ବିଦ୍ୟାଭୂଷଣ ଉପାଧିରେ ଭୂଷିତ କଲେ। ବଳଦେବଙ୍କ ସମସ୍ତ ରଚନାବଳୀରେ କର୍ମ, ଜ୍ଞାନ, ଯୋଗାଦିର ଅପେକ୍ଷା ପ୍ରେମ ଭକ୍ତିର ଶ୍ରେଷ୍ଠ ପ୍ରତିପାଦିତ ହୁଏ। ବ୍ରହ୍ମସତ୍ୟ ଜଗତ ମିଥ୍ୟା ଏ ମତ ବିରୁଦ୍ଧରେ ବଳଦେବ ନିଜସ୍ୱ ମତ ବ୍ୟକ୍ତ କରି କହିଛନ୍ତି, ଜଗତ ବି ସତ୍ୟ। ଜଗତ ମିଥ୍ୟା କହିବାର ଅର୍ଥ ହେଉଛି ବୈରାଗ୍ୟ ସୂଚକ। କେବଳ ଅଳିକ, ଅନିତ୍ୟ, ଜାଗତିକ ସୁଖତୃଷ୍ଣା ପରିତ୍ୟାଗ ଉଦ୍ଦେଶ୍ୟରେ ଏପରି କୁହାଯାଇଛି। ବେଦାନ୍ତ ବିଶ୍ଳେଷଣରେ ଏହିପରି କେତେକ ମୌଳିକ ବିଶ୍ଳେଷଣ ବଳଦେବଙ୍କଠାରେ ଲକ୍ଷ୍ୟ କରାଯାଏ।
सङ्कर्षणो हरिरत प्रलयावसाने जीवान् उदीक्ष्य करुणक्षुभितान् समन्तान् प्रैक्षिष्टस्व प्रकृतिमण्डघटास्ततस्तु प्रादुर्बभूवुर्उरुभोगचयान् ददानः।
ଭାଷ୍ୟକାର ଶ୍ରୀପାଦ ବଳଦେବ ବିଦ୍ୟାଭୂଷଣଙ୍କର ସଂସ୍କୃତ ସାହିତ୍ୟର କାବ୍ୟ, ଅଳଙ୍କାର, ବ୍ୟାକରଣ ଆଦି ବିଭାଗରେ ଗଭୀର ପାଣ୍ଡିତ୍ୟ ରହିଥିଲା। ବ୍ରହ୍ମସୂତ୍ରର ଗୋବିନ୍ଦ ଭାଷ୍ୟ ରଚନା କରି ସେ ଜଣେ ପ୍ରସିଦ୍ଧ ଭାଷ୍ୟକାର ରୂପେ ପରିଚିତ। ଦାର୍ଶନିକ ବଳଦେବଙ୍କର ବିଦ୍ବତ୍ତାର ପରିଚୟ ପାଇଁ ତାଙ୍କୁ ରାଜସ୍ଥାନ ଜୟପୁରର ମହାରାଜା ବିଦ୍ୟାଭୂଷଣ ଉପାଧିରେ ଭୂଷିତ କରିଥିଲେ। ସେ 38 ଖଣ୍ଡରୁ ଉର୍ଦ୍ଧ୍ୱ ଗ୍ରନ୍ଥର ରଚୟିତା ମଧ୍ୟ। ଆଜି ଏହି ପରମ ପୂଜ୍ୟ ସାରସ୍ୱତ ସାଧକଙ୍କର ପୁଣ୍ୟ ଜନ୍ମତିଥିରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଭକ୍ତିପୂତ ପ୍ରଣିପାତ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ।
नित्यं निवसतु हृदये चैतन्यात्मा मुरारिर्नः निरवेद्य निर्वृतिमान् गजपतिरनुकम्पया यस्य। इति श्रीलबलदेव विद्याभूषण विरचितम् प्रमेयरत्नावली समाप्तम्।